ବିରୋଧୀ ବାରମ୍ବାର ବିଧାନସଭାରେ ଏକଥା ଉଠେଇଛୁ ଆମେ ଯେ ନବ ଦାସଙ୍କ ମୃତ୍ୟୁକୁ ପ୍ଲାନେଡ଼, ତାକୁ ପ୍ଲାନ୍ କରିକିରି ମାରି ଦିଆଯାଇଛି ଏବଂ ତା ମୃତ୍ୟୁ ପାଇଁ ଯେଉଁ ତଦନ୍ତ ହେଇଛି, ଏଇଟା ଜନସାଧାରଣ କେବେ ହେଲେ ସନ୍ତୋଷଜନକ ନୁହନ୍ତି। କାହିଁକି ମାରିଲା? ଆକ୍ରୋଶ, ନିଜର ଆକ୍ରୋଶ ପାଇଁ। ଆରେ, କ'ଣ ପାଇଁ ସେ ଆକ୍ରୋଶଟା ହେଇଥିଲା? କୋଉଥିପାଇଁ ତାକୁ ମାରିଲା? ନା ବ୍ୟକ୍ତିଗତ ଆକ୍ରୋଶ। କ'ଣ ପାଇଁ ସେ ବ୍ୟକ୍ତିଗତ ଆକ୍ରୋଶଟା କ'ଣ ପାଇଁ ହେଇଥିଲା, ତାକୁ ବାହାର କରିବା ଉଚିତ। କିଏ କହୁଛି ସମଲେଶ୍ୱରୀରେ ଶପଥ ଖାଇଥିଲା। କ'ଣ ପାଇଁ ଶପଥ ଖାଇଥିଲା? ମାରିବାର ତ କିଛି କାରଣ କାହିଁ? ମୋତେ ତମେ ମାରିଦଉନ, ମୁଁ ତମକୁ ମାରିଦଉନି। ମାରିବାର କାରଣ କ'ଣ? କୋଉଥିପାଇଁ, କାହିଁକି ମାରିଲା? କ'ଣ ଚାଲିଥିଲା ତା ଭିତରେ ରହସ୍ୟ? କି ସେ ମାରିବା ପାଇଁ ତାକୁ ଆମେ ଗୋଟେ କିଛି ଲୋକ ତା ପଛରେ ଅଛନ୍ତି, ତା ପଛରେ କିଛି ଲୋକ ଥାଇପାରନ୍ତି। ଏହା ନୁହେଁ ତ ତାକୁ କିଛି ମାରିଦେବା ପାଇଁ। ନବ ଦାସ ତ ସେ କ୍ରିମିନାଲ ନୁହଁ। ସେ ଜଣେ ବିଧାୟକ ଥିଲେ, ଦୁଇ ତିନି ତିନି ବିଧାୟକ, ଜଣେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ। ଯଦି କ୍ୟାବିନେଟ୍ ମନ୍ତ୍ରୀକି ମାରି ଦିଆଯାଉଛି, ଏ ରାଜ୍ୟର ଆଇନ ଶୃଙ୍ଖଳା କ'ଣ ଅଛି? ସେଥିପାଇଁ ମୁଁ ଦାବି କରୁଛି, ଆଗରୁ ବି ପ୍ରଥମ ଥର ମୁଁ ଦାବି କରିଥିଲି, SIT ତଦନ୍ତ ହେବା ଦରକାର। ଏ ଚାର୍ଜସିଟ୍ର କିଛି ମୂଲ୍ୟ ନାହିଁ, SIT ତଦନ୍ତ ହେବା ଦରକାର। ଜଣେ ଷ୍ଟାଣ୍ଡିଂ ହାଇକୋର୍ଟର ଜଷ୍ଟିସ୍, ଯିଏକି ଜଷ୍ଟିସ୍ ଜଣେ ଯେ ଷ୍ଟାଣ୍ଡିଂ ଜଷ୍ଟିସ୍, ଯେ କାର୍ଯ୍ୟରତ ଜଷ୍ଟିସ୍, ସିଏ ତଦନ୍ତ କରିବା ଦରକାର।
ଆପଣ ଏ ଚାର୍ଜସିଟ୍କୁ ଗ୍ରହଣ କରିବେ?
ନାଇଁ, ଏ ଚାର୍ଜସିଟ୍ ଗ୍ରହଣଯୋଗ୍ୟ ନୁହଁ।
କାହିଁକି? କନସ୍ପିରେସି ପାର୍ଟ ଅଛି?
ଏଇଟା ଟୋଟାଲି ଚାର୍ଜସିଟ୍ ଗ୍ରହଣଯୋଗ୍ୟ। ଗାଁ ମୁଁ ପୁରା ବସିଥିଲି ପରଦିନ, ସରି, କାଲି ଗୋଟେ ଛକରେ ଚା ଦୋକାନରେ ବସିଥିଲି ବୋଲେ ମୋତେ ପଚାରିଲେ, ଆଜ୍ଞା, ଆପଣଙ୍କର ବନ୍ଧୁ ନବ ଦାସ ଯେଉଁ ହତ୍ୟା କରାଗଲା, ଯେଉଁ ଚାର୍ଜସିଟ୍ଟା ହେଲା, ଆପଣ ଖୁସି? ମୁଁ ନବୀନ ବାବୁ ଖୁସି ହେଇଥିବେ, ମୁଁ କିନ୍ତୁ ଖୁସି ନୁହଁ। କ'ଣ ପାଇଁ ନବ ଦାସକୁ କ'ଣ ପାଇଁ ଜଣେ ମାରିବ? ଯଦି ମାରିଲା, ସେ କହୁଛନ୍ତି ତା ବ୍ୟକ୍ତିଗତ ଆକ୍ରୋଶ ରାଗରେ ମାରିଲା। ଯଦି ବ୍ୟକ୍ତିଗତ ରାଗ ହେଲା, ଠିକ୍ ଅଛି, ତମ କଥା ଆମେ ସତ୍ୟ ବୋଲି ଭାବିବୁ। କ'ଣ ପାଇଁ ବ୍ୟକ୍ତିଗତ ରାଗ ହେଇଥିଲା, ସେ ତ ବାହାର କରିବାକୁ ପଡ଼ିବ। କ'ଣ ପାଇଁ ଗୋପାଳ ବ୍ୟକ୍ତିଗତ ରାଗ ହେଲେ ନିଷ୍ପତ୍ତି ନେଲେ? ଯଦି ତାଙ୍କ ଜୀବନ ପ୍ରତି ବିପଦ ଥିଲା ବୋଲି କହୁଛନ୍ତି, ତାହେଲେ କ'ଣ ପାଇଁ ନବ ଦାସଙ୍କ ସହିତ ତାଙ୍କର କ'ଣ ଝାମେଲା ହେଇଥିଲା? କ'ଣ ଗଣ୍ଡଗୋଳ ହେଇଥିଲା? ଏଫଆଇଆର ଦିଆ ନିଆ ହେଇଥିଲେ? କ'ଣ ହେଇଥିଲା?
କନସ୍ପିରେସି ଏଥିରେ ହେଇଛି କି?
ଏଟା ସମ୍ପୂର୍ଣ୍ଣ କନସ୍ପିରେସି ହେଇଛି।
ଷଡ଼ଯନ୍ତ୍ର ହେଇଛି?
ସମ୍ପୂର୍ଣ୍ଣ ଭାବରେ କନସ୍ପିରେସି ହେଇଛି। ସେଥିପାଇଁ ଆକୁ SIT ତଦନ୍ତ ଆବଶ୍ୟକ ରହିଛି।
କ'ଣ ବଡ଼ ବଡ଼ିଆ ଲୋକ ଫସାଇବା ପାଇଁ ଉଦ୍ୟମ କି?
ବହୁତ ବଡ଼ ବଡ଼ିଆ ଲୋକ ଅଛନ୍ତି। ମୁଁ ଅରୁଣ ଭତ୍ରାଙ୍କ ପ୍ରତି ମୋର ବିଶ୍ୱାସ ଅଛି, ମନା ନାହିଁ। କିନ୍ତୁ ବିଭିନ୍ନ ସମୟରେ ଯେଉଁ ତଦନ୍ତ ଦେଇଛନ୍ତି, ତାକୁ ମୁଁ ବିରୋଧ କରୁନି। ଦିଅନ୍ତୁ, ଆହୁରି ତଦନ୍ତ ଦିଅନ୍ତୁ, କିନ୍ତୁ ଅସଲ କାଲପ୍ରିଟ୍ କିଏ ତାକୁ ବାହାର କରନ୍ତୁ। ଏ ତ ଘଣ୍ଟ ଘୋଡ଼େଇ ସାରିଲେଣି, ଉଦ୍ୟମ କ'ଣ?